ପ୍ଲସ୍ ଖବର ହିଁ।
ପୂର୍ବତନ ଶିକ୍ଷକ ସ୍ବର୍ଗତ ଦୈତାରୀ ରାଉତଙ୍କ ସ୍ମୃତି ସଭାରେ ଯୋଗଦେଲେ ମାନ୍ୟଗଣ୍ୟ ବ୍ୟକ୍ତି। ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼ତୋଟା ଗାଁର ଆଦର୍ଶ ଶିକ୍ଷକ ଦୈତାରୀ ରାଉତଙ୍କ ଏକାଦଶାହ ଦିବସରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଛାତ୍ର ବତ୍ସଳ ସ୍ନେହୀ ଶିକ୍ଷକ ସ୍ୱର୍ଗତ ରାଉତ କେବଳ ଯେ ଜଣେ ଶିକ୍ଷକ ନଥିଲେ, ସେ ମଧ୍ୟ ରାଜନୀତି ଓ ସମାଜ ସେବାରେ ପରାକାଷ୍ଠା ପ୍ରଦର୍ଶିତ କରିଥିଲେ। ଏପରିକି ପ୍ରାକୃତିକ ବିପଦ ଭାବେ 1968 ଓ 1999 ମହାବାତ୍ୟା ଭଳି ସମୟରେ ଅଞ୍ଚଳର ଲୋକମାନଙ୍କ ଦୁଃଖରେ ଭାଗିଦାରିତା ଉଲ୍ଲେଖନୀୟ। ସ୍ଥାନୀୟ ଅଞ୍ଚଳର ସମାଜସେବୀ ପବିତ୍ର ମୋହନ ପରିଡ଼ା ସଭାପତିତ୍ୱ କରିଥିବା ବେଳେ ସଭାରେ ଯୋଗଦାନକାରୀମାନେ ସ୍ୱର୍ଗତ ଶିକ୍ଷକଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ସ୍ମୃତି ସଭାରେ ପାରାଦୀପ ପୋର୍ଟର ପୂର୍ବତନ ଟ୍ରଷ୍ଟି ଭୁବନ ମୋହନ ଜେନା, ଶୈଳେନ୍ଦ୍ର ସାମଲ, କଣ୍ଡୁରୀଚରଣ ସ୍ୱାଇଁ, ମହେଶ୍ୱର ଗୋଛାୟତ, ସୁଶୀଲ ଜେନା, ଅମରେନ୍ଦ୍ର ସାମଲ, ସୁଶାନ୍ତ ବିଶ୍ୱାଳ, ଅଶୋକ ମହାପାତ୍ର, ନୃପତି ମଳିକ, ପାର୍ବତୀ ବେହେରା, ଧର୍ମରକ୍ଷା ସେନା ସଭାପତିଙ୍କ ସମେତ ମୁରବୀ ଓ ନେତୃସ୍ଥାନୀୟ ବ୍ୟକ୍ତି ଯୋଗ ଦେଇଥିଲେ। ପୁଅ ବିଶ୍ୱରଞ୍ଜନ, ପ୍ରେମ ପ୍ରକାଶ, ବୋହୂ ସୌଭାଗ୍ୟ ଓ ଜ୍ୟୋତି, ଝିଅ ଦୀପ୍ତିମୟୀ, ଲୀନାରାଣୀ, ରୀନାରାଣୀ ଓ ଝାନ୍ସୀ ରାଣୀ ଏବଂ ଜ୍ୱାଇଁ ଚନ୍ଦନ, ଅଜୟ, ପ୍ରଶାନ୍ତ, ରଞ୍ଜନ ଓ ନାତି ନାତୁଣୀ ଆଦି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଏ ଅଞ୍ଚଳର ଚମ୍ପାଲି ବଡ଼ତୋଟା ସବୁଦିନେ ଅଲିଭା ପ୍ରେରଣା ହେଇକି ରହିବେ ମତେ।
ଓଡ଼ିଶା ପ୍ଲସ୍ ଖବର ହିଁ।